ଯଦି ଗଣେଶ ପୂଜାରେ ସ୍ପେଶାଲ ମୋଦକ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ପ୍ରଥମେ ଏଠି କିଛି ଅଟାକୁ ନେବା। ଅଟାକୁ ଆମେ ଅଳ୍ପ ଟିକେ ଭାଜିଦେବା। ଭାଜି ହୋଇ ଆସିଲେ ଏହାକୁ ଆମେ ଗୋଟେ ଖାସ୍ତା ପ୍ରସ୍ତୁତ କରିବା। ଅଳ୍ପ ଟିକେ ଘିଅ ପକେଇ ଏହାକୁ ଆମେ ଭଲ ଭାବେ ଚକଟିକି ଅଳ୍ପ ଟିକେ ଲୁଣ ସଢ଼ା ପକେଇ ଏହାକୁ ଆମେ ଅଟା ଦଳିଲା ପରି ଦଳିଦେବା। କିଛି ନଡ଼ିଆ କୋରାକୁ ନେଇ ଏହାକୁ ଆମେ ଟିକେ ଅଳ୍ପ ଟିକେ ଚିନି ପକେଇ ଭାଜିଦେବା। ତା ଉପରେ କିଛି ଅଳେଇଚର, ଗୁଜୁରାତିର ଗୁଣ୍ଡକୁ ପକେଇଦେବା। 15 ମିନିଟ୍ ପରେ ଏହାକୁ କାଢ଼ିକି ଆମେ ଗୋଲ ଗୋଲ ରୁଟି ଆମର ଯେମିତି କରନ୍ତି, ସେଇ ହିସାବରେ ଗୋଲ କରିଦେବା। ଆମେ ଯେଉଁ ଖଜା କରିବା, ନଡ଼ିଆର ପୁର ଟିକେ ବଡ଼ ହେବା ଦରକାର। ଆଉ ଯେଉଁ ଖଳି ଆମେ କରୁଛୁ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହାକୁ ପୁରା ପତଳା କରିବା ଦରକାର। ତା ଉପରେ ଖଳି ରଖି ଏହାକୁ ଆମେ ମଣ୍ଡା ପିଠା ପରି ଗୋଲ ଗୋଲ କରିଦେବା। ଏହାକୁ ଗରମ ଗରମ ତେଲରେ ଛାଣିଦେବା। ଘୋଡ଼େଇକି ଛାଣିବା, ନହେଲେ ପିଠା ଫାଟିଯିବାର ସମ୍ଭାବନା ଅଛି। ଗୋଲ ଗୋଲ ମୁଦୁକ ପ୍ରସ୍ତୁତ ହେବାକୁ ଆସିଲାଣି। ତାପରେ ଏହାକୁ ଆମେ ଚିନି ଶିରାରେ ଯେମିତି ଆମର ଚିନିଟା ପୁରା ହ୍ୱାଇଟ୍ ଫେମ୍ପର ହେଇଯିବ, ତା ଉପରେ ଆମେ ଏହି ଗୋଲ ଗୋଲ ମୁଦୁକକୁ ପକେଇକି। ଭିଡ଼ିଓ ଦେଖିକି ଲାଇକ୍ ନ ଦେଇଥିବାରୁ thank you.